ହାଏ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏକ୍ଜାମ୍ ଲାଇନ୍ ଓଡ଼ିଆରେ। ସୋ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଦେଖିବା ପାଇଁ ଯାଉଛେ ପାଠ ନମ୍ବର 4, ଆପଣଙ୍କ ନିଶ୍ଚିନ୍ତ ଜାଣିଥିବେ। ଆଜି ଚତୁର୍ଥ ନମ୍ବରର ପାଠ ଅଛି, ଯାହା ହେଉଛି ପ୍ରତିସମ ଚିତ୍ର। ଠିକ୍ ଅଛି, ଆମ ବିଷୟ ହେଲା ପ୍ରତିସମ, ଯାହା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପ୍ରତ୍ୟେକ ସବଜେକ୍ଟ ମୁଁ ନେଇକରି ଆସିବି। ଆପଣ କିଛି ବି ଭାବିବାର ନାହିଁ, ସବୁଗୁଡ଼ିକ ଗୋଟେ ଗୋଟେ ପଢ଼ିପାରିବେ। ଯେହେତୁ ଲକଡାଉନ୍ ଚାଲିଅଛି, ଘରେ ବସିକରି ଏହାର ଫାଇଦା ମଧ୍ୟ ନେଇପାରିବେ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଧିକରୁ ଅଧିକ ଏ ଭିଡ଼ିଓ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜି ଦେଖିବା ପ୍ରତିସମ ଚିତ୍ର। ପ୍ରତିସମ, ଏହାର ମାନେ ଫାଷ୍ଟ ଆମେ ବୁଝିବା ପାଇଁ ପଡ଼ିବ। ପ୍ରତିସମ, ପ୍ରତି ସମାନ। ଠିକ୍ ଅଛି, ଗୋଟେ ଚିତ୍ର ଦେଖିବା। ଚିତ୍ର ମତଲବ ଗୋଟେ ଚିତ୍ର ଦେଖିବା। ମନେକର ଇଏ ଗୋଟେ ଚିତ୍ର, ଆକୁ ଆମେ ଦେଖିବା ପ୍ରତିସମ ଚିତ୍ର କି? ହଁ, କାହିଁକି ନା ଏହା ମଝିରେ ଯଦି ମୁଁ ଗୋଟେ ରେଖା ଟାଣୁଛି, ତ ଇଏ ପ୍ରତି ସମାନ ଭାବରେ ବିଭକ୍ତ ହେଇଯାଉଛି। ପ୍ରତି ସମାନ ମାନେ କ'ଣ? ସମାନ ଭାବରେ ଦେଖନ୍ତୁ, ଇଏ ଗୋଟେ ପାର୍ଟ ଏଠାରୁ ବାହାର କରିଦେଲେ, ଇଏ ଗୋଟେ ପାର୍ଟକୁ ବାହାର କରିଦେଲେ, ଇଏ ଯାହା ଇଏ ସେୟା, ସମାନ ଦେଖାହେଉଛି। ତା ମାନେ କ'ଣ? ପ୍ରତି ସମାନ ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ବୁଝିଲେ ପିଲାମାନେ? ବୁଝିପାରିଲେ? ଠିକ୍ ଅଛି। ତ ଆମେ ଉଦାହରଣ କ'ଣ ଦେବା? ଦେଖନ୍ତୁ, ପ୍ରଜାପତି। ପ୍ରଜାପତି କିପରି ଦେଖାଯାଏ? ଅଙ୍କନ ମଧ୍ୟ କରିପାରନ୍ତୁ। ଏଇ ଟାଇପ୍ର ପ୍ରଜାପତିଟି। ଠିକ୍ ଅଛି, ପ୍ରଜାପତି ଦେଖିବେ, ପ୍ରଜାପତିର ଏପାଖ ଯେମିତି ଏପାଖ ମଧ୍ୟ ସେମିତି। ଠିକ୍ ଅଛି, ପ୍ରଜାପତି ମଧ୍ୟ ପ୍ରତିସମ ଚିତ୍ରରେ ଯାଉଛି। ସେହିପରି ଟେବୁଲ ପ୍ରତିସମ ଚିତ୍ର, କାର୍ଡ଼, ଡିଆସିଲି ଖୋଳ, ଯେତେକ ପ୍ରକାର ତ୍ରିଭୁଜ ଦେଖିବେ ଆପଣ। ଏ ନିଅନ୍ତୁ, ଆମର ଲେଖା ଏ, ଇଏ ମଧ୍ୟ ପ୍ରତିସମ। ମଝିରୁ ଯଦି ଆମେ ଡଟ ଡଟ ମାରିଦେବା, ତ ଏପଟ ଯାହା ଏପଟ ସେଇଆ। ଠିକ୍ ଅଛି, ଇ ନିଅନ୍ତୁ। ଇଟାକୁ କିପରି ଏପଟୁଆ ତ କଲେ ହେବନି, ଏପଟୁ ଆମେ କରିଦେବା, ଏପଟ ଯାହା ଏପଟ ସେଇଆ। ଏହାକୁ କହନ୍ତି ପ୍ରତିସମ ଚିତ୍ର। ପିଲାମାନେ ବୁଝିପାରିଲ? ଚାଲନ୍ତୁ ଦେଖିବା ନେକ୍ସଟରେ ଯେଉଁ ଆମେ ଗୋଟେ କାଗଜ ନେବା, ଠିକ୍ ତା ଦୁଇଟା ମଝିରେ ଭାଙ୍ଗିଦେବା, ତାକୁ କହିବା ପ୍ରତିସମ। ଦେଖିବା ଏ ସାମ୍ନାରେ ଇଏ ଗୋଟେ କାଗଜ ହେଲା, ଇଏ ମନେକର ଗୋଟିକିଆ କାଗଜ। ଠିକ୍ ଅଛି, ଆକୁ ମୁଁ ମଝିରୁ ଭାଙ୍ଗିଦେବି। ଭାଙ୍ଗିଦେଲା ପରେ ଆକୁ ଖୋଲିଲା ବେଳେ ଦେଖନ୍ତୁ, ପ୍ରତିସମ ଚିତ୍ର ହେଲା ନା ନାହିଁ? କିପରି ବୁଝିପାରିଲ? ଇଏ ଯାହା ଇଏ ମଧ୍ୟ ସେଇଆ। ଠିକ୍ ଅଛି, ଇଏ ଯାହା ଇଏ ସେଇଆ। ଏହାକୁ କହିବା ଆମେ ପ୍ରତିସମ ଚିତ୍ର। ବୁଝିପାରିଲ ପ୍ରତିସମ ଚିତ୍ର କ'ଣ? ନା ପ୍ରତି ସମାନ ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ସେହିପରି ଆମେ କ'ଣ କରିବା ନା ଏମିତି ଗୋଟେ ଚିତ୍ର ଅଙ୍କନ କରିବା, ଯାହାକୁ ଆମେ ମଝିରୁ ଭାଗ କଲେ ସେ ପ୍ରତି ସମାନ ଭାବେ ବିଭକ୍ତ ହେଉଥିବ, ତାକୁ ପ୍ରତିସମ। ଦେଖନ୍ତୁ, ଇଏ ଗୋଟେ ଆୟତକାର ଚିତ୍ର। ଆକୁ ମୁଁ ମଝିରୁ କାଟିଦେବି, ତ ଏପଟ ଦେଖିବାକୁ ଯାହା ଏପଟ ଦେଖିବାକୁ ସେୟା, ତା ମାନେ ଇଏ ମଧ୍ୟ ପ୍ରତିସମ ଚିତ୍ର। ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ଯେତେବେଳେ ଭିଡ଼ିଓଟି ସରିଯାଉଛି, ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କ ପାଇଁ କିଛି ତୁମ ପାଇଁ କାମ କରି ଦିଆଯାଉଛି। କୋଶ୍ଚିନ୍ ଗୁଡ଼ିକ ଆପଣ ମଧ୍ୟ ତାହା କରିବେ ଆଉ ତାହାର ଆନ୍ସର୍ ନିଶ୍ଚୟ ଆମ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ଆଉ କ'ଣ କ'ଣ ସବୁ କରିପାରିବା ପ୍ରତିସମ ଚିତ୍ର? ଦେଖନ୍ତୁ, ଇଏ ମଧ୍ୟ ପ୍ରତିସମ ଚିତ୍ର। ଯେକୌଣସି ଚିତ୍ର ହେଉ, ଯାହାକୁ ଡିଭାଇଡ଼ କଲେ ସମାନ ଭାବେ ଡିଭାଇଡ଼ ହେଉଥିବ ବା ସମାନ ଭାବେ ତାହା ଯଦି ଭାଙ୍ଗି ଯାଉଥିବ, ସମାନ ଭାବେ ଯଦି ଆମେ ତାକୁ ଭାଗ କରିପାରୁଥିବା, ଦେଖିବା ପାଇଁ ଏପଟ ଯାହା ଏପଟ ସେଇଆ। ଆକୁ ଯଦି ମଝିରୁ ମୁଁ ଭାଙ୍ଗିବି, ତ ଏମିତି ହିଁ ହେବ। ଠିକ୍ ଅଛି, ଇଏ ମଧ୍ୟ ପ୍ରତିସମ ଚିତ୍ର ଯାହାର ଏଇ। ଠିକ୍ ଅଛି, ଆକୁ ଯଦି ଭାଙ୍ଗିବି, ଇଏ ଏହିପରି ହିଁ ଦେଖାଯିବ। ଠିକ୍ ଅଛି, ଏହାକୁ କହିବା ପ୍ରତିସମ ଚିତ୍ର। ପ୍ରତି ସମାନ ଭାବରେ ଯେଉଁ ଚିତ୍ର ହୋଇଥାଏ, ତାକୁ ପ୍ରତିସମ ଚିତ୍ର ମଧ୍ୟ କୁହାଯାଏ। ତ ତୁମ ପାଇଁ କାମ ଅଭ୍ୟାସଟି ରହିଛି, ଶେଷରେ ଆପଣ ମଧ୍ୟ ଦେଖିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂତନ ଅଧ୍ୟାୟରେ। ସେଥି